ପ୍ରିୟ ଦର୍ଶକ ଏବଂ ଶ୍ରୋତାବନ୍ଧୁମାନଙ୍କୁ ପବିତ୍ର ଉତ୍କଳ ଦିବସରେ ବାସନ୍ତୀ ଲତା ଜେନାର ହାର୍ଦ୍ଦିକ ଅଭିନନ୍ଦନ, ପ୍ରୀତିଭରା ଶୁଭେଚ୍ଛା ଏବଂ ଶୁଭକାମନା। ଉତ୍କୃଷ୍ଟ କଳାର ଦେଶ ହେଉଛି ଓଡ଼ିଶା, ସ୍ୱର୍ଣ୍ଣଗର୍ଭା ଓଡ଼ିଶା। ତା'ର ଐତିହ୍ୟ, କଳା, ସାହିତ୍ୟ, ସ୍ଥାପତ୍ୟ ସବୁକିଛି ଭାରି ସୁନ୍ଦର। ସଂସ୍କୃତି, ପରମ୍ପରା, ପର୍ବପର୍ବାଣୀ ସବୁଠୁ ନିଆରା। ଉତ୍କଳୀୟମାନଙ୍କର ବଡ଼ ଠାକୁର, ଆରାଧ୍ୟ ଦେବତା ଜଗତର ନାଥ ଜଗନ୍ନାଥ, ତାଙ୍କର ଅଭଡ଼ା ଯେପରି ଭାରି ବଢ଼ିଆ, ସେହିପରି ଓଡ଼ିଆ ଭାଷା ସାହିତ୍ୟ ଭାରି ବଢ଼ିଆ। ଓଡ଼ିଆର ଗପ, କାହାଣୀ, ଗୀତା, ଭାଗବତ, ରାମାୟଣ ସବୁକିଛି ଭାରି ବଢ଼ିଆ। ଏହି ପ୍ରସଙ୍ଗ ନେଇ ମୋର ସୁରଚିତ କବିତା ମୋ ଉତ୍କଳ। ଏହି କବିତାଟି ରାଗ ଚୋଖିରେ ଲେଖା ହେଇଛି। ଉତ୍କୃଷ୍ଟ କଳାର ଦେଶ ଓଡ଼ିଶା ନାମେ ପ୍ରସିଦ୍ଧ, ସର୍ବଂସହା ମୋ ଜନନୀ ଭାରତ ମାତ। ପୁଣ୍ୟଭୂମି ମୋ ଉତ୍କଳ, ଗିରିବନ ନଦୀ ଝର, ମନ୍ଦିର ମାଳିନୀ ଶ୍ଵେତ ଶୋଭା ମଣ୍ଡିତ, ନୀଳାଚଳେ ଜଗତନାଥ। ଉଡ଼େ ଫର ଫର ଧ୍ୱଜା ମୁକ୍ତିର ନେତ। ଉଡ୍ର କଳିଙ୍ଗ ଓଡ଼ିଶା ଉତ୍କଳୀୟଙ୍କ ଭରସା, ଐତିହ୍ୟ ସ୍ଥାପତ୍ୟ କଳା ରାଜ୍ୟ ଆମର। ଅର୍କକ୍ଷେତ୍ର କୋଣାର୍କ ସପ୍ତାଶ୍ଚର୍ଯ୍ୟ ମଧ୍ୟେ ସ୍ଥାନ, ଲିଙ୍ଗରାଜ ମହାପ୍ରଭୁ ଭୁବନେଶ୍ୱର, କଳା ସଂସ୍କୃତି ମୋ ପ୍ରଦେଶ। ଉନ୍ନତ ଆମ ଉତ୍କଳ ସୁଖ ସନ୍ତୋଷ। ସାଗରର ଉର୍ମିମାଳା ପଦଧୌତ ସେଉତଳା, ଆଧ୍ୟାତ୍ମିକ ବୀରଭୂମି ଶସ୍ୟ ଶ୍ୟାମଳା। କେତେ କେତେ ବୀରଗଣ ତୋ କୋଳରେ ନେଲେ ଜନ୍ମ, ତୋ ଚରଣ ସେବା ପାଇଁ କରିଲେ କାମ, ଉଚ୍ଚା ତୋର ରଖିଲେ ଶିର। ଧନ୍ୟ ତୁ ଉତ୍କଳ ମାତା ପ୍ରିୟ ଆମର। ରାମାୟଣ ଭାଗବତ ପୁରାଣ ବର୍ଣ୍ଣିତ ଗୀତ, ଗୀତା ଜ୍ଞାନ ସାର ତୋତ ସଂସାରୀ ସାର। ସମ୍ବଲପୁରର ଶାଢ଼ୀ କଟକରେ ତାରକସି, ପିପିଲି ଚାନ୍ଦୁଆ ପରା ଭାରି ସୁନ୍ଦର, ମାତୃଭାଷା ଭାରି ବଢ଼ିଆ। କହିବା ପଢ଼ିବା ଆମେ ବୁଝି ଲେଖିବା। ଓଡ଼ିଶୀ ସଙ୍ଗୀତ ନୃତ୍ୟ ପାଇଛି ଶାସ୍ତ୍ରୀୟ ମାନ୍ୟ, ସାରା ବିଶ୍ୱେ ପରିଚିତ ହୁଏ ଓଡ଼ିଆ। ଭାଷା ସାହିତ୍ୟ ସଂସ୍କୃତି ପରମ୍ପରା ଗାଏ ଗୀତି, ଧନ୍ୟ ଧନ୍ୟ ସେ ସାଧବ ପୁଅ ଓଡ଼ିଆ, ଚରଣେ ପ୍ରଣତି ଜଣାଏ। ଜନନୀ ଗୋ ଜନ୍ମଭୂମି ବନ୍ଦନା ଗାଏ, ଚରଣେ ପ୍ରଣତି ଜଣାଏ। ଜନନୀ ଗୋ ଜନ୍ମଭୂମି ବନ୍ଦନା ଗାଏ। ବନ୍ଦେ ଉତ୍କଳ ଜନନୀ। ଧନ୍ୟବାଦ।